ମୁଁ ରଜନୀ ମହାନ୍ତି।
ଆଜି ଯେଉଁ କଂଗ୍ରେସର ମହଲ ସୃଷ୍ଟି ହେଇଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ପ୍ରଥମ କଥା, କଂଗ୍ରେସ ଆଜି ଯେଉଁ ଓଡିଶା ବଞ୍ଚାଅ ସମାବେଶ କରିଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଓଡ଼ିଶାକୁ ରକ୍ଷା କରାଯାଇପାରିବ ଅଣ ଓଡ଼ିଆଙ୍କ କୋପରୁ। ଆପଣ ଦେଖୁଥିବେ, ଦୀର୍ଘ 25 ବର୍ଷ ଧରି ଗୋଟେ ନିରନ୍ତର ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି, ଜଣେ ମାତ୍ର ମୁଖ୍ୟମନ୍ତ୍ରୀ। କିନ୍ତୁ 25 ବର୍ଷ କାଳ ଯେଉଁ ବିଧାୟକମାନଙ୍କ ସହିତ ସିଏ ରହି ମୁଖ୍ୟମନ୍ତ୍ରୀ ହେଲେ, ସେମାନଙ୍କୁ ସେ ବିଶ୍ୱାସକୁ ନେଉନାହାନ୍ତି। ଜଣେ ଅଣ ଓଡ଼ିଆ IAS ଅଫିସରକୁ ସେ ତାଙ୍କର ଅତି ନିକଟତମ ଲୋକ ଏବଂ ତାକୁ ବିଶ୍ୱାସ ନେଇ ସାରା ରାଜ୍ୟରେ ବିଜୁ ଜନତା ଦଳ ନେତା କରୁଛନ୍ତି, ଯିଏ ଓଡ଼ିଶାର ଖଣି ଠାରୁ ପାଣି ପର୍ଯ୍ୟନ୍ତ ଲୁଟ୍ କରୁଛନ୍ତି। କାରଣ ଶୁଣନ୍ତୁ, ଏହି ସରକାର ସମୟରେ ଓଡ଼ିଶାର କୌଣସି ବ୍ୟବସାୟୀ ଗୋଟିଏ କଣ୍ଟ୍ରାକ୍ଟ କାମ ପାଉନାହାନ୍ତି, ସବୁ ଅଣ ଓଡ଼ିଆମାନେ କରୁଛନ୍ତି। ଓଡ଼ିଶାର ଖଣିକୁ ଅଣ ଓଡ଼ିଆମାନେ ଲୁଟ୍ କରୁଛନ୍ତି, ଓଡ଼ିଶାର ଜଙ୍ଗଲ ଜମିକୁ ଅଣ ଓଡ଼ିଆମାନେ ଲୁଟ୍ କରୁଛନ୍ତି। ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତ ହେଉଛି କେବଳ ଦାଦନ ଖଟିବା। ଓଡ଼ିଶାର କୃଷକର ଭବିଷ୍ୟତ ହେଉଛି ଅନାହାରରେ ମୃତ୍ୟୁବରଣ କରିବା ବା ଋଣଗ୍ରସ୍ତ ହୋଇ ଚିନ୍ତାରେ ପଡ଼ିକି ଆତ୍ମହତ୍ୟା କରିବା। ଆପଣ ଚିନ୍ତା କରନ୍ତୁ, ରାଜ୍ୟରେ 65 ଭାଗ ଲୋକ ହେଉଛନ୍ତି କୃଷକ, କିନ୍ତୁ ସେମାନଙ୍କର ଆୟ ଆଜି କ'ଣ? ଦେଖନ୍ତୁ, ସେମାନଙ୍କର ଆୟ ହେଉଛି ସାରା ଭାରତବର୍ଷର ସବୁଠାରୁ ଦ୍ୱିତୀୟ ସର୍ବନିମ୍ନ ରାଜ୍ୟ, ଯେଉଁଠି କୃଷକର ମାସିକ ଆୟ 5112 ଟଙ୍କା। ଗୋଟେ ପରିବାର ଚାରିଜଣ ଯଦି ସଦସ୍ୟ, 5112 ଟଙ୍କାରେ କ'ଣ ଚଳି ହେବ? ତାହେଲେ 42 ଟଙ୍କା 60 ପଇସାରେ ଗୋଟେ କୃଷକ ପରିବାର ଚଳି ହେବ କି? ଠିକ୍ ସେଇଭଳି ଭାବରେ କୃଷକ ଆଜି ହଇରାଣ ହେଉଛି, କାରଣ ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ, କୃଷିଭିତ୍ତିକ ଶିଳ୍ପ ନାହିଁ, ତା ପାଇଁ ବ୍ୟବସ୍ଥା। ଓଡ଼ିଶାରେ କୃଷକ ସବୁବେଳେ ହଇରାଣ ହରକତ ହେଉଛି, କୃଷକକୁ ଋଣ ଛାଡ଼ କରାଯାଉନାହିଁ। କିନ୍ତୁ ମୋଦିଙ୍କର ନିକଟତମ ବନ୍ଧୁମାନେ ଭାରତୀୟ ବ୍ୟାଙ୍କରୁ 15,76,000 କୋଟି ଲୁଟିକି ଚାଲିଗଲେ। ସେମାନଙ୍କ ପାଇଁ ବ୍ୟାଙ୍କ ଲୁଟ୍ ହେଇପାରୁଛି, ସେମାନଙ୍କୁ ଋଣ ଦିଆଗଲା, ତାଙ୍କୁ ମାଫ କରିଦିଆଗଲା, କୃଷକର ଋଣ ମାଫ ହେବନି। କୃଷକର ଆୟ ଦ୍ୱିଗୁଣା କରାଯିବା କଥା କୁହାଯାଇଥିଲା, ଆଜି ପର୍ଯ୍ୟନ୍ତ ହେଲା କି? ଆପଣ 2018 ମସିହାରୁ ଆଜି ପର୍ଯ୍ୟନ୍ତ କୃଷକର ଆୟ ଦ୍ୱିଗୁଣିତ ହେଇଛି କି? ହେଇନାହିଁ। କାହିଁକି ହେଲାନି? କାହିଁକି କୃଷକର ଆୟ ଦ୍ୱିଗୁଣିତ ହେଇପାରିବନି? ଇଏ ହେଉଛି ମୂଳ ସମସ୍ୟା। ଏ ସମସ୍ୟା ଗୁଡ଼ିକର ସମାଧାନ କିଏ କରିବ? ଗୋଟେ ସରକାର କରିବା କଥା। ଗୋଟେ ସରକାର ଯଦି ନିଷ୍ଠା ରହିବ ନାହିଁ ରାଜ୍ୟ ପ୍ରତି, ତାହେଲେ କ'ଣ ହେବ?
ସାର୍, ଆଜି ଯେଉଁ ମିଟିଂ ଆପଣଙ୍କ ବୈଠକ ବସିଥିଲା, ଖଡ଼ଗେ ଆସିଥିଲେ, କ'ଣ ଆପଣ ପ୍ରତିଶ୍ରୁତି ଦେଲେ?
ଖଡ଼ଗେ, ଅଖିଳ ଭାରତ ଜାତୀୟ କଂଗ୍ରେସର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ସିଧାସଳଖ କହିଲେ, ଓଡ଼ିଶାର ଭବିଷ୍ୟତ ପାଇଁ ଏବଂ ଭାରତବର୍ଷର ସମ୍ବିଧାନ, ଗଣତନ୍ତ୍ର, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଆଉ ଥରେ ଲଢ଼େଇ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। କାରଣ 2024 ହେବ ତାଙ୍କ ଚିନ୍ତାଧାରାରେ ଶେଷ ନିର୍ବାଚନ ବୋଲି ସେ ଏକଥା ସ୍ପଷ୍ଟ ଭାବରେ କହିଲେ। ଯଦି ଏ ନିର୍ବାଚନରେ ମୋଦି ଆଉ ଥରେ କେନ୍ଦ୍ରରେ ସରକାର ଗଢ଼ନ୍ତି, ତାହେଲେ ଆଉ ଭବିଷ୍ୟତରେ ନିର୍ବାଚନ ହେବ ନାହିଁ। ଯେଉଁଭଳି ଭାବରେ ରୁଷରେ ପୁଟିନ ପ୍ରତି ବର୍ଷ ପରେ ବର୍ଷ ସେ ରାଷ୍ଟ୍ରପତି ରହୁଛନ୍ତି, ଠିକ୍ ସେଇଭଳି ବ୍ୟବସ୍ଥା ହେଇଯିବ। ଅର୍ଥାତ୍ ଆମ ଯେଉଁ ଭୋଟ ଦେବାର ଯେଉଁ ଗଣତାନ୍ତ୍ରିକ ଅଧିକାରଟି କ୍ଷୁଣ୍ଣ ହେଇଯିବ, ଛିନ୍ନ କରାଯିବ।
ସାର୍, କଂଗ୍ରେସ ଆସିବ ବୋଲି କେତେ ଆପଣ ଦୃଢ଼
ଆପଣ ଆଜି ଜନସମାବେଶରୁ କ'ଣ ଦେଖିଲେ? 25 ବର୍ଷ କାଳ କଂଗ୍ରେସ ନାହିଁ, ତାପରେ କେତେ ଲୋକ ଦେଖୁଛନ୍ତି, ଲୋକ ଆସିଛନ୍ତି କି ନାହିଁ? ନା ଲୋକେ ଆସିନାହାନ୍ତି?
ଆଜି କିନ୍ତୁ ସବୁଠାରୁ ହାଏଷ୍ଟ ଲୋକ।
ଆଜି କେତେ ଲୋକ ହେଇଥିବେ ବୋଲି ଆପଣ
ନାଇଁ, ଆପଣଙ୍କର ସବୁ ପାର୍ଟିର ଲୋକ ପଇସା ଦେଇକିରି ଗାଡ଼ିରେ ବୁହନ୍ତି, କିନ୍ତୁ ଆଜି ସ୍ୱଇଚ୍ଛାରେ ଲୋକ ଆସୁଛନ୍ତି। କ'ଣ ଭାବୁଛନ୍ତି?
ନାଇଁ, ପ୍ରଥମ କଥା ହେଉଛି, ଇଏ ହେଉଛି କଂଗ୍ରେସ। ଲୋକେ କଂଗ୍ରେସକୁ ଭଲ ପାଉଛନ୍ତି। ଗାଁ ଗଣ୍ଡାରେ ଲୋକେ କଂଗ୍ରେସକୁ ଚାହିଁଲେଣି। କଂଗ୍ରେସ ନିଶ୍ଚିତ ରୂପରେ ଲୋକଙ୍କ ପାଖକୁ ପହଞ୍ଚିବ, ପହଞ୍ଚିଲାଣି। ଲୋକେ ଜାଣିସାରିଲେଣି ଦୁଇ ସରକାରକୁ। ଏ ସରକାର, ଏ ଦୁଇ ଦଳ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁନାହାନ୍ତି, କେବଳ ଲୁଟ୍ କରିବାର ଦଳ। ବିକାଶ ତାଙ୍କର ଏଜେଣ୍ଡାରେ ନାହିଁ। ତେଣୁ ନିଶ୍ଚିତ ରୂପେ କଂଗ୍ରେସ ଓଡ଼ିଶାରେ ଶାସନ କରିବ, ସରକାର କରିବ। ଆପଣ ଦେଖିବେ, ମେ 20ରେ ପୁଣି ଆମେ ଆପଣଙ୍କୁ ଡାକିବୁ ଏବଂ ସେକ୍ରେଟେରିଏଟ୍ ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ।
ଓକେ, thank you, ଧନ୍ୟବାଦ।
Thank you sir.
ସୃଷ୍ଟି ହେଇଛି କଂଗ୍ରେସର, ଖଡ଼ଗେ ଆଜି ଆସିଥିଲେ, କ'ଣ ଆପଣଙ୍କ ପ୍ରତିଶ୍ରୁତି ଦେଲେ ସାର୍?
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜଣେଇ ଦେଇକି ଗଲେ ଯେ ବର୍ତ୍ତମାନ ଓଡ଼ିଶାରେ ଯେ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର, ବିଜେଡି ବିଜେପି ସରକାର 9 ବର୍ଷ ରହିଥିଲେ ଏବଂ ଆଗାମୀ ଦିନରେ 25 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ଯେଉଁ ପରିଣତ ହେଇଛି, ତାର ପ୍ରତିବାଦରେ ଯେଉଁ ଦୁର୍ନୀତିରେ ଡୁବି ରହିଥିବା ବିଜେଡି ସରକାରକୁ ବରଖାସ୍ତ କରିବା ପାଇଁ ଗୋଟେ ଏଇଟା ଆହ୍ୱାନ ଅଛି।
ସାର୍, ଆଜି କଂଗ୍ରେସ କର୍ମୀ କେତେ ଯୋଗ ଦେଇଥିଲେ?
ମିଛ କଥା କହି କହିକି ସେଠି ରଖିଲେ, ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ବିଜେପି ବାଲା, ସେମାନେ ଆଜି ପର୍ଯ୍ୟନ୍ତ କିଛି ପୁରା କରିପାରିଲେ ନାହିଁ। ବିଜେପିର ସାନ ଭାଇ ବିଜେଡି ଯେଉଁଟା ଅଛି, ସେ ବି ଯାହା ଯାହା ପ୍ରତିଶ୍ରୁତି ଦେଲେ ତାହା ବି କରିପାରିଲେ ନାହିଁ। ଏ ଚାଷୀ ବିରୋଧୀ ସରକାର, ଏ ଯୁବ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏ ଛାତ୍ର ବିରୋଧୀ ସରକାର। ଏହି ସରକାରକୁ ବରଖାସ୍ତ କରିବା ପାଇଁ ସାରା କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ଜନସାଧାରଣଙ୍କୁ, ସମସ୍ତଙ୍କୁ ଆପିଲ୍ କରିକି ଯାଇଛନ୍ତି ଖଡ଼ଗେ ସାହେବ।
ସାର୍, 2024 ନିର୍ବାଚନରେ ବିଜେପି ବିଜେଡିକୁ ହରେଇ କଂଗ୍ରେସ ଆସିବ ବୋଲି କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ?
ମୁଁ ତ ଆଗରୁ କହିଛି, 9ରୁ 90 ମିଶନ, 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଧନ୍ୟବାଦ।
ବଞ୍ଚାଅ ସମାବେଶରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ବନ୍ଧୁଗଣ, ପୂର୍ବ ବକ୍ତାମାନେ କହୁଥିଲେ ଯେ ଆଜି ଆଉ ଭାଷଣ ଦେବାର ସମୟ ନାହିଁ। ଆଜି ଯୋଉ ସଂକଳ୍ପ ନେଇଛି ପ୍ରଦେଶ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡିଶା ବଞ୍ଚାଅ ଅଭିଯାନ ଏବଂ 9ରୁ 90 ଡାକରା ଦେଇଥିବା ଯୋଉ ସଂକଳ୍ପ, ସେଇ ସଂକଳ୍ପକୁ ପୁରା କରିବାର ସମୟ ଆସିଛି। ଆଜି ଆପଣମାନଙ୍କୁ ଅନୁରୋଧ, ଆଜିର ଏ
ଏଇଟା ଏକ ସଂକଳ୍ପ ନିଅନ୍ତୁ, ଏଇଟା ସଂକଳ୍ପ ନିଅନ୍ତୁ, ଆସନ୍ତା ଦିନରେ 9ରୁ 90 ଯୋଉ ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି, ତାକୁ ଆମେ ପୂରଣ କରିବା ପାଇଁ। ଏବଂ ଆଜି ଡାକରା ଦେଇଛନ୍ତି ଓଡିଶା ବଞ୍ଚାଅ ସମାବେଶ। ଏ ଜାଗା ମନେ ଅଛି, ମୁଁ ଯୁବ କଂଗ୍ରେସରେ ଥିଲି, ଏ ଜାଗାରେ ଶରତ ପଟ୍ଟନାୟକ ଡାକରା ଦେଇଥିଲେ।
श्री मल्लिकार्जुन खड़गे साहब, पूरी दोनों हाथ उठा के स्लोगन का नारे का जवाब दीजिए। मल्लिकार्जुन खड़गे साहब, श्री राहुल गांधी, श्रीमती सोनिया गांधी, श्री मल्लिकार्जुन खड़गे साहब, Indian National Congress, Indian National Congress.
ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର ଜୀ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ନୀରବ ହୁଅନ୍ତୁ।
ଓଡ଼ିଶାର ଯୁବକ ତା ହକ୍ ମାଗୁଛି। ଏଠି ତାମିଲ ଶାସନ ଚଳିବ ନାହିଁ, ଅଣ ଓଡ଼ିଆଙ୍କ ଶାସନ ଚଳିବ ନାହିଁ। ମୁଁ ଶେଷରେ କେବଳ ଗୋଟିଏ କଥା କହିବି କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ, असफलता एक चुनौती है, असफलता एक चुनौती है, उसे स्वीकार करो। क्या कमी रह गई देखो, सुधार करो। जब तक ना हो सफल, नींद चैनों को त्यागो तुम, संघर्षों की मैदानों को छोड़ के ना भागो तुम। कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती। जय जगन्नाथ, जय कांग्रेस।
ଜାଣିଛନ୍ତି, ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶାରେ ଥିବା ବିଜେପି ସରକାର, ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକି 9 ବର୍ଷ ପର୍ଯ୍ୟନ୍ତ ଏଠି ଓଡ଼ିଶାରେ ଥିଲେ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହିବାକୁ ମୁଁ ଅନୁରୋଧ କରୁଛି। 22 ବର୍ଷ, 24 ବର୍ଷ ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ କଂଗ୍ରେସ ପଛରେ ପାହାଡ଼ ପରି, ହିମାଳୟ ପରି ଯେଉଁ ଛିଡ଼ା ହେଇଛନ୍ତି, ସେଥିପାଇଁ ସେ ଶକ୍ତିମାନଙ୍କୁ ନେଇକି ଯେଉଁ 2024 ନିର୍ବାଚନ ଲଢ଼େଇ କରିବାକୁ ଯାଉଛୁ, ଆପଣମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି, ଆପଣମାନଙ୍କର ଶକ୍ତି ହେଉଛି ସେ ଶକ୍ତି ଏବଂ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କର ଆଶୀର୍ବାଦ ନେଇକରି ଯେଉଁ 2024 ନିର୍ବାଚନ ଲଢ଼ିବାକୁ ଯାଉଛୁ, ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର।